ଭିନ୍ନ ଢଙ୍ଗରେ ଅଭିଯୋଗ। ବାରମ୍ବାର କହିବା ପରେ ବି ଶୁଣିଲେନି କେହି। ଶେଷରେ ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଛାତ୍ରୀ। ମୁଣ୍ଡ ଉପରେ ପରୀକ୍ଷା, ଶେଷରେ କିଛି ଉପାୟ ନ ପାଇ ନେଲେ ଚରମ ନିଷ୍ପତ୍ତି। ଆଉ ଅଭିଯୋଗ ଜଣାଇବା ପାଇଁ 10 କିଲୋମିଟର ଚାଲି ଚାଲି ଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟାରେ। ଖୁଣ୍ଟା ବ୍ଲକ କମଳି ଆଶ୍ରମ ବିଦ୍ୟାଳୟରେ ନାହାନ୍ତି ଇଂରାଜୀ ଶିକ୍ଷକ। ତା ସହିତ ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ଆଜି ସକାଳୁ ବିଦ୍ୟାଳୟର 10 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି ଅଭିଯୋଗ ଜଣାଇବା ପାଇଁ 10 କିଲୋମିଟର ଚାଲି ଚାଲି ଆସି ପହଞ୍ଚିଥିଲେ ଖୁଣ୍ଟା ତହସିଲରେ। ଆଗକୁ ପରୀକ୍ଷା ଥିବାବେଳେ ଆଜି ପର୍ଯ୍ୟନ୍ତ ଇଂରାଜୀ ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ଶୀତୁଆ ସକାଳରେ ପ୍ରବଳ ଜାଡ଼ରେ ଥରି ଥରି ଛାତ୍ରୀମାନେ ଚାଲି ଚାଲି ଅଭିଯୋଗ ଜଣାଇବାକୁ ଆସିଥିଲେ। ଏହି ଘଟଣା ଏବେ ବିଦ୍ୟାଳୟର ଅବ୍ୟବସ୍ଥାକୁ ପଦାରେ ପକାଇଛି।
ଦେଇଥିବେନି, ସେମାନେ କହିବେ ଯେ ସାର୍କୁ ମୁଁ କୁହେ, ସାର୍କୁ ମୁଁ କୁହେ, ତାପରେ ହେଉଛି ତାପରେ ଆଣି ଛାଡ଼ି ସେମାନେ ଦିଆହେବ। ଆଣି ଛାଡ଼ିଲେ ନେବି। ଆଉ ସେ ସାର୍ ଆଣି ଛାଡ଼ିଲେ ସିନା ମୁଁ।
କୋଉ ସାର୍?
ସାର୍କୁ କହିଥାନ୍ ମ୍ୟାଡ଼ାମ୍ ଦିଦି, ଆଉ ଆଣିଦେବ ଜିନିଷ ଗୁଡ଼ା, ଆଉ ଅଧେ ଛୁଆ ନେଇନାହାନ୍ତି, ଆଣିଦିଅନ୍ତି।
ଅରବିନ୍ଦ ସାର୍ ବୁଝନ୍ତିନି କିଛି?
କେବେ କେବେ ଦେଖା ହୁଏ ତ କେବେ ନୁହେଁ।
ଦେଖାହେଲେ ତାଙ୍କୁ କମ୍ପ୍ଲେନ୍ କଲନି?
ଥରେ ଥରେ ଆସୁ, ସେତେବେଳେ ଆମେ କ୍ଲାସ୍ରେ ଥାଉ, କିଛି କହିପାରୁନୁ।
ପାଚେରୀରେ?
ଆଜ୍ଞା।
କେତେବେଳେ?
4ଟା।
ରାତି 4ଟାରୁ ଏତେ ଦୂରେ ଆସିଲ, ଭୟ ଲାଗିଲାନି?
ଶିକ୍ଷାର ଉନ୍ନତି ତଥା ବିଦ୍ୟାର୍ଥୀଙ୍କ ଉପଯୁକ୍ତ ଶିକ୍ଷା ଅଧିକାର ପାଇଁ ସରକାର ନାନା ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷା ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ଯଦି ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ଅତି ଶୀଘ୍ର କରାନଯାଏ, ତେବେ ଏହି ଅଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ନାରା କେବଳ ଲୋକଦେଖାଣିଆ ହୋଇ ରହିଯିବ। ତେଣୁ ଅତି ଶୀଘ୍ର ଏହି ବିଦ୍ୟାଳୟରେ ଲାଗି ରହିଥିବା ସମସ୍ତ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।